ଆସ ବୁଲିଯିବା ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ। ଶୀତ ଋତୁ ଆସିଲେ ଚଳଚଞ୍ଚଳ ହୋଇପଡ଼େ ପର୍ଯ୍ୟଟନସ୍ଥଳୀ। ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲି ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆଗ୍ରହ ସହକାରେ ଅନେଇ ବସିଥାନ୍ତି ପର୍ଯ୍ୟଟକମାନେ। ତେବେ ଓଡ଼ିଶାର ଅନେକ ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ଥିବା ପର୍ଯ୍ୟଟନସ୍ଥଳୀ ସାତକୋଶିଆ ସ୍ୟାଣ୍ଡ ରିସୋର୍ଟକୁ ଏବେ ଭାରି ଭଲ ପାଉଛନ୍ତି ଓଡ଼ିଶା ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ। ସେଥିପାଇଁ ତ ଶୀତଦିନ ହେଲା ମାତ୍ରେ ଏଠାକୁ ଛୁଟି ଆସନ୍ତି ଶହ ଶହ ପର୍ଯ୍ୟଟକ ଏବଂ ଏହାର ପ୍ରାକୃତିକ ପରିବେଶକୁ ମନଭରି ଉପଭୋଗ କରନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ସଦର ମହକୁମା ଠାରୁ 18 କିଲୋମିଟର ଦୂରରେ ଥିବା ବଡ଼ମୂଳର ମଙ୍ଗାନାସୀ ସ୍ଥିତ ସ୍ୟାଣ୍ଡ ରିସୋର୍ଟ ଅନ୍ୟତମ। ଚଳିତ ବର୍ଷ ଏଠାରେ 16ଟି ବାଲୁକା ଶଯ୍ୟାରେ କଟେଜ ନିର୍ମାଣ କରାଯାଇଛି। ଉନ୍ନତ ଜ୍ଞାନକୌଶଳରେ 7ଟି ଶୀତତାପ ନିୟନ୍ତ୍ରିତ କଟେଜ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିସହିତ ଗାଧୁଆ ଘର, ଶୌଚାଳୟ ବ୍ୟବସ୍ଥା ମଧ୍ୟ ରହିଛି। ଅର୍ଡ଼ର ଅନୁସାରେ ରୁଚିକର ଖାଦ୍ୟପେୟ ସାଙ୍ଗକୁ ଡାଇନିଂ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ 24 ଘଣ୍ଟିଆ ତାଲିମପ୍ରାପ୍ତ ସୁରକ୍ଷା କର୍ମୀଙ୍କ ସହିତ ବୁଲାଇ ନେବାକୁ ଗାଇଡ଼ର ମଧ୍ୟ ବ୍ୟବସ୍ଥା କରାଯାଇଛି। ମହାନଦୀର ନୀଳ ଜଳରାଶିରେ ନୌକା ବିହାର ପାଇଁ ଲୋକମାନଙ୍କର ଏଠାରେ ପ୍ରଥମ ପସନ୍ଦ ପାଲଟିଛି। ଏଥିସହିତ park, volleyball, ring ball, badminton, cycling, ଜଙ୍ଗଲ trekking, rope way, camp fire ସୁବିଧା ମଧ୍ୟ ରହିଛି। ଏଥିସହିତ ପର୍ଯ୍ୟଟକଙ୍କ ମନୋରଞ୍ଜନ ନିମନ୍ତେ ବିଭିନ୍ନ ପ୍ରକାର ଲୋକନୃତ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ସାତକୋଶିଆ ଗଣ୍ଡର ନୀଳ ଜଳରାଶିର ଚିକମିକ କରୁଥିବା ଲହଡ଼ି ମାଳରେ ହଂସରାଳି, ଚକୁଆ, ମାଛରଙ୍କା, ଡାହୁକା, ବାଲିଶୁଆ, ଟେଣ୍ଟେଇ ଓ ପାଣିଯମୁନା ପରି ବିଭିନ୍ନ ରଙ୍ଗବେରଙ୍ଗର ଦେଶୀୟ ପକ୍ଷୀମାନଙ୍କ ସହିତ ଶୀତ ଋତୁରେ ଚାଇନା ଓ ସାଇବେରିଆରୁ ଆସୁଥିବା ବିଭିନ୍ନ ବିଦେଶୀ ପକ୍ଷୀମାନଙ୍କର ଜଳକ୍ରୀଡ଼ା ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରୁଛି। ତା ସାଙ୍ଗକୁ ସାତକୋଶିଆ ଗଣ୍ଡର କୂଳରେ ଘଡ଼ିଆଳ ଓ ଥଣ୍ଟିଆ କୁମ୍ଭୀର ବାଲୁକା ଶଯ୍ୟାରେ ବିତରଣ କରୁଥିବାର ଦେଖିବାକୁ ମିଳୁଛି। ଏଥିପାଇଁ ତ ଶୀତ ଋତୁ ହେଲେ ଅନଲାଇନ୍ ମାଧ୍ୟମରେ ବୁକିଂ କରି ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଛୁଟି ଆସନ୍ତି, କାହିଁକି ନା ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ସେମାନଙ୍କୁ ବେଶ ମନମୁଗ୍ଧକର ଲାଗେ। ତେବେ ଏହାର ପରିଚାଳନା ଦାୟିତ୍ୱରେ ଥିବା ସଭାପତି କ'ଣ କହୁଛନ୍ତି, ଆସନ୍ତୁ ପଚାରି ବୁଝିବା। ନଭେମ୍ବର 15 ତାରିଖ ଠାରୁ ପ୍ରତିବର୍ଷ ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ ଖୋଲା ହୋଇଛି ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସୁଛନ୍ତି। କ'ଣ କହିବେ, କେମିତି ଏହା ପରିଚାଳନା ହେଉଛି, ଏ ସମ୍ପର୍କରେ କ'ଣ କହିବେ?
ମୋ ନାଁ ସୁମନ ଦାସ। ମୁଁ ଏଇ ମା ସାତଭଉଣୀ ଡିସ୍ର ପ୍ରେସିଡେଣ୍ଟ। ଆମର ଏଇ ବାଲିରେ ନଭେମ୍ବର 15ରୁ ଆରମ୍ଭ ହେଲା। ବାହାର ପର୍ଯ୍ୟଟକ ଆସୁଛନ୍ତି। ଆମର ରହିଛି ଏଇ ତଳ ଟେଣ୍ଟ ରହୁଛି, ତା'ର ପ୍ରାଇସ୍ ହେଉଛି 4500। ଆଉ ସାଇଟ୍ଟା ହେଲା www.ecotourodisha.com। ଏଥିରେ ଆମର ଖାଇବାଟା ବି ଇନକ୍ଲୁଡ଼ ସେଥିରେ ରହୁଛି। ଏ ସନ୍ଧ୍ୟା ଆସି ଆମର କଲଚର୍ ପ୍ରୋଗ୍ରାମ୍ ଏବଂ ସନ୍ଧ୍ୟା 6:30 7 ଭିତରେ ଆମର ଏଇ ଲୋକାଲ୍ ଡ୍ୟାନ୍ସ ପ୍ରୋଗ୍ରାମଟା ହେଉଛି। ସକାଳୁ ଜଙ୍ଗଲ ବୁଲୁଛନ୍ତି ଏବଂ ବୋଟିଂ ଯାଉଛନ୍ତି।
ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ଏଥିରେ କେଉଁମାନେ ସହଯୋଗ କରୁଛନ୍ତି ଏବଂ କ'ଣ କ'ଣ କାମ ହେଉଛି?
ଦେଖନ୍ତୁ, ଏଇ କାର୍ଯ୍ୟକ୍ରମରେ ଆମର ମା ସାତଭଉଣୀ ମୁଦୁଲିଗାଡ଼ିଆ ଯେଉଁ ଅଛନ୍ତି, ମା ମାନେ ବା ଆମର ଭାଇମାନେ ଯେତେ ଅଛନ୍ତି, ସମସ୍ତେ ଗୋଟିଏ ଗାଁରେ ଏଠି ଅଛନ୍ତି। ସେମାନେ ଏହାର ପରିଚାଳନା କରୁଛନ୍ତି।
ସରକାରଙ୍କର ଯେଉଁ ପ୍ରୟାସ ଫଳରେ ଆପଣଙ୍କର ମୁଦୁଲିଗାଡ଼ର କିଛି ଯୁବକ ହୁଅନ୍ତୁ ବା ମହିଳା ହୁଅନ୍ତୁ, ଏଥିରେ ନିୟୋଜିତ ହୋଇପାରିଛନ୍ତି, କ'ଣ କହିବେ?
ହଁ, ସରକାରଙ୍କର ଗୋଟେ ଭଲ ପଦକ୍ଷେପ। ଫରେଷ୍ଟ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦିଆଯାଉଛି। ଯେହେତୁ ଗାଁରେ ଲୋକ ବେକାର ହୋଇକି ରହିଥିଲେ, ଏଇଠି କିଛି କାମ କରିବା ଭିତରେ ଦୁଇ ପଇସା ଇନକମ୍ କରୁଛନ୍ତି, ଏଇଟା ଭଲ ଅଛି।
ଯଦି କୌଣସି ଲୋକ ଅନଲାଇନ୍ ବୁକିଂ ନ କରିପାରିଛନ୍ତି, ତେବେ ଏଠି ଡାଇରେକ୍ଟ ଆସି ଆପ୍ଲାଏ କରିପାରିବେ କି?
ନାଇଁ ଆଜ୍ଞା, ଦେଖନ୍ତୁ, ଏଇଟା ଅନଲାଇନ୍ରେ ଅଛି। ଅଫଲାଇନ୍ ହେଲେ ବହୁତ ଅସୁବିଧା ହେବ। ତେଣୁ ଆମେ ଅନଲାଇନ୍ ସବୁ ଜିନିଷ ଏଇଟା କରାଯାଇଛି।
ତଥାପି ପ୍ରତିବର୍ଷ ଏଠି ବାର୍ଷିକ, ବିଗତ ବର୍ଷ ବାର୍ଷିକ ଏଠି କେତେ ଆୟ ହେଇଥିଲା?
ଦେଖନ୍ତୁ, ବିଗତ ବର୍ଷ ଏଠି ହେଇଥିଲା କୋଟିଏ 23 ହଜାର। ଏ ବର୍ଷ ଅଛି କୋଟିଏ, 1.5 କୋଟି ଅଛି, ଆକଳନ ଅଛି କରା ହେବା ପାଇଁ।
ତଥାପି ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ପର୍ଯ୍ୟଟକମାନଙ୍କୁ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେହେତୁ ଏଇଟା ମଣିଭଦ୍ରା ଖବର, ତେଣୁକରି ବାହାର ପର୍ଯ୍ୟଟକ ବହୁତ ଆସନ୍ତୁ ଓ ସାତକୋଶିଆ ସ୍ୟାଣ୍ଡକୁ ଉପଭୋଗ କରନ୍ତୁ, ବହୁତ ଭଲ ଲାଗିବ।
କ'ଣ ଭୁଲ ହେଲା କି?
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।